ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଖାସ୍ ଟିପ୍ସ ଅଛି, କିନ୍ତୁ ତା ଭିତରେ ଗୋଟେ ବହୁତ ସୁନ୍ଦର ଟିପ୍ସ ହେଉଛି, ଆମେ ଗ୍ୟାସ୍ ସିଲିଣ୍ଡର ସରିଲା ପରେ ଆମେ ଲୁଣର ୟୁଜ୍ କେମିତି କ'ଣ କରିବା, ସେଇଟା ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ, ଆଉ ଯେଉଁଟାକି ବହୁତ ୟୁଜଫୁଲ୍ ଜିନିଷ ଆପଣମାନଙ୍କ ପାଇଁ ହେବ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି, ଆପଣମାନେ କେତେ ସେଟା ଦେଖିକି କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି, ଆଉ ସବସ୍କ୍ରାଇବ୍ ତ ନିହାତି ଭାବରେ କରିବେ। ତ ଚାଲନ୍ତୁ ଯିବା ଆଜିର ଫାଷ୍ଟ ଟିପ୍ସ ଆଡ଼କୁ, ଯେଉଁଟାକି କଦଳୀ ଉପରେ ଅଛି। ତ ମାର୍କେଟରୁ ଆମେ ବିଭିନ୍ନ ପ୍ରକାର ଜିନିଷ ଘରକୁ ନେଇକି ଆସିଥାଉ, ଫଳମୂଳ। ତ ତା ମଧ୍ୟରୁ କଦଳୀଟା ତ ସମସ୍ତଙ୍କର ସବୁବେଳେ ଥାଏ, କିନ୍ତୁ ମନେ କରନ୍ତୁ କିଛି ପୂଜା ପର୍ବପର୍ବାଣୀ ଅଛି ଆଉ ଆପଣମାନଙ୍କୁ ଷ୍ଟୋର୍ କରିବାର ଅଛି। ଯଦି ତା'ର ଡେମ୍ଫ ଲାଗିଛି, ତାହେଲେ ଆପଣମାନେ କେଉଁଠି ହ୍ୟାଙ୍ଗ କରିପାରିବେ, କିନ୍ତୁ ଯଦି ଡେମ୍ଫ ଲାଗିନି, ଏମିତି ଗୋଟି ଗୋଟି ହେଇଯାଇଛି, ତ ଆପଣମାନେ କ'ଣ କରିବେ ନା ସେପାରେଟ୍ ଗୋଟେ ଗୋଟେ କାଗଜରେ ତାକୁ ଏମିତି ଗୁଡ଼େଇ ନେବେ। ତ ଟିକେ ପରିଶ୍ରମ ହେବ, କିନ୍ତୁ ବହୁତ ମାନେ ସୁନ୍ଦର ଭାବରେ ଆମର ଜିନିଷଟା ରହିପାରିବ ଆମର କିଛି ଦିନ ଯାଏଁ। ତ ଦେଖନ୍ତୁ, ଏବେ ମୁଁ ଗୁଡ଼େଇ ନେଇଛି ତାକୁ। ଏବେ ଆମେ କ'ଣ କରିବା ନା ଫ୍ରିଜ୍ରେ ନର୍ମାଲି ଯେମିତି ଆମେ ରଖନ୍ତି, ତ ସେମିତି ଫ୍ରିଜ୍ରେ ଆମେ ରଖିନେବା। ଦେଖିବେ, କଦଳୀଟା ନିହାତି ଭାବରେ ଆପଣମାନଙ୍କର 3-4 ଦିନ ରହିଯିବ ଆଉ ଜମା ବି ପଚିବନି କି ସେଥିରେ ଦାଗ ବି ଆସିବନି। ତ ଟିପ୍ସଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ତ ଚଷମା ତ ସମସ୍ତେ ସବୁବେଳେ ଲଗାଇବା ପାଇଁ ଭଲ ପାଆନ୍ତି ଯେତେବେଳେ ସେମାନେ ଟ୍ରାଭେଲ୍ କରନ୍ତି, କିନ୍ତୁ ଚଷମାର ବକ୍ସ ଗୁଡ଼ାକ ଏତେ ବଡ଼ ବଡ଼ ହେଇଯାଇଥାଏ ନା, ଆମ ପର୍ସରେ ମାନେ ଆମ ଭ୍ୟାନିଟିରେ ଆମେ ନେବା ପାଇଁ ସେଇଟା ବହୁତ ଜାଗା ମାନେ ଆମର ନେଇଯାଇଥାଏ ଆମ ପର୍ସରେ। ତ ଆମେ ଅଲଗା ଜିନିଷ ନେଇକି ଯାଇପାରିନଥାଉ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ କହିବି। ଆଉ ଯଦି ଆମେ ଏମିତି ଖୋଲା ନେଇକି ଯାଉଛେ, ଆମର ଜାଗା କମ୍ ଦରକାର ହେବ ବୋଲି, ତ ଆମ ମାନେ ଚଷମା ଗୁଡ଼ାକ ସ୍କାର୍ଚ ହେଇଯାଏ। ତ ସେଥିପାଇଁ ଆପଣଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହିବି, ଯେଉଁଟାକି ଆମ ଘରେ ଗୋଟେ ଜିନିଷ ଥାଏ ଆଉ ଆପଣମାନେ ସେଟାକୁ କେମିତି କ'ଣ ୟୁଜ୍ କରିବେ, ମୁଁ ସେଇଟା କହିବି। ତ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା କେଉଁ ଯାକେ ପହଞ୍ଚି ପାରିଛି। ତ ଦେଖନ୍ତୁ, ଏଠି ଗୋଟେ ମୁଁ ସକ୍ସ ନେଇଯାଇଛି, ଏଇଟା ମୋର ନୂଆ ଅଛି। ଆପଣମାନେ ଚାହିଁଲେ ପୁରୁଣା ସକ୍ସକୁ ଭଲ ଭାବରେ ଧୋଇକି ଶୁଖେଇକି ବି ନେଇପାରିବେ। ତ ଆପଣମାନଙ୍କ ଯଦି ବକ୍ସ ଗୁଡ଼ାକ ବହୁତ ବଡ଼ ବଡ଼ ଅଛି ଚଷମାର, ତାହେଲେ ନିହାତି ଭାବରେ ଏମିତି ସକ୍ସରେ ଆପଣମାନେ କ'ଣ କରନ୍ତୁ ନା ଭର୍ତ୍ତି କରିଦିଅନ୍ତୁ ଆପଣଙ୍କ ଚଷମାକୁ। ତ ଆରାମସେ ଆପଣମାନେ ଯେତେ ବାଟ ଯାଆନ୍ତୁ ତାକୁ ନେଇକି ଯାଇପାରିବେ, ସେଟା ଭାଙ୍ଗିବନି କି ସ୍କାଚ୍ ବି ହେବନି। ତ ଆଶା କରୁଛି ଏଇ ଟିପ୍ସଟା ଯେଉଁମାନେ ଚଷମା ଲଗାଇବା ପାଇଁ ଭଲ ପାଆନ୍ତି, ସେମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟ ସେକ୍ସନରେ ମୋତେ ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ, ଯେଉଁଟାକି ସମ୍ପୂର୍ଣ୍ଣ ନୂଆ ଟିପ୍ସ, ଆପଣମାନେ ଜମା ବି ଜାଣିନଥିବେ। ତ ହଟକେସ୍ରେ ତ ସମସ୍ତେ ଖାଦ୍ୟ ପଦାର୍ଥ ରଖନ୍ତି ଆଉ ରୁଟି ବି ରଖନ୍ତି, କିନ୍ତୁ ବେଳେବେଳେ କ'ଣ ହୁଏ ନା, ଯେହେତୁ ଆମେ କିଛି ତରକାରୀ ଏଥିରେ ଆଇଟମ୍ ରଖିଥାଉ, ତ ତା'ର ବ୍ୟାଡ଼୍ ସ୍ମେଲ୍ଟା ଏଥିରେ ରହିଯାଏ। ତ ଆପଣମାନଙ୍କୁ ତ ଏ ବ୍ୟାଡ଼୍ ସ୍ମେଲ୍ ଯିବା ପାଇଁ ବହୁତ ପ୍ରକାର ଟିପ୍ସ ମୁଁ କହିଛି ଆଗରୁ, କିନ୍ତୁ ଆଜି ଗୋଟେ ଅନ୍ୟତମ ଟିପ୍ସ ଆପଣମାନଙ୍କୁ ମୁଁ ଜଣେଇବି। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା ଆପଣମାନଙ୍କ ହଟକେସ୍ରେ ଯେଉଁଟାକି ଆପଣମାନେ ୟୁଜ୍ କରୁଛନ୍ତି ରୁଟି ଆଉ ତରକାରୀ ରଖିବା ପାଇଁ, ତାକୁ ଭଲସେ ଆଗ କ୍ଲିନ୍ କରିକି ମାଜି ନେବେ। ତ ମାଜି ସାରିଲା ପରେ କ'ଣ କରିବେ ନା ସେଥିରେ ଟିକେ କଟନ୍ ନେଇଯିବେ। ତ କଟନ୍ ତ ତୁଳା ସମସ୍ତଙ୍କ ଘରେ ନିହାତି ଭାବରେ ଆଭେଲେବଲ୍ ଥିବ। ତ ଦେଖନ୍ତୁ, କଟନ୍ ତୁଳା ନେଇଯିବେ ଆଉ ସେଥିରେ ଗୋଟେ ଜିନିଷ ନେବା, ଯେଉଁଟାକି ହେଉଛି ଲବଙ୍ଗ। ତ ଲବଙ୍ଗଟା ଆମର ଆଣ୍ଟିବ୍ୟାକ୍ଟେରିଆଲ୍ ଜିନିଷ ଆଉ ବହୁତ ବଢ଼ିଆ କାମ ଦେଇଥାଏ ଫ୍ରାଗ୍ରାନ୍ସ ପାଇଁ। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା ତାକୁ ରଖିଦେବେ ଆପଣମାନଙ୍କର ହଟକେସ୍ରେ ଆଉ ତାକୁ ଜଳେଇ ନେବେ। ତ ଜଳେଇ ନେଇ ସାରିଲା ପରେ କ'ଣ କରିବେ, ସେଇଟା ଆପଣମାନଙ୍କୁ ଭିଡ଼ିଓରେ ମୁଁ ଆଗକୁ କହିବି। ଆପଣମାନେ ଜମା ବି ଭିଡ଼ିଓ ସ୍କିପ୍ କରିକି କୁଆଡ଼େ ଯାଆନ୍ତୁନି। ତ ଦେଖନ୍ତୁ, ଏବେ ଏଇଟା ଜଳେଇ ନେଉଛି। ତ ସେଇଟା ଜଳିବା ଦରକାର। ତ ଜଳିବା ଦ୍ୱାରା ଲବଙ୍ଗର ସ୍ମେଲ୍ ବି ୟା ଭିତରେ ରହିଯିବ, ମାନେ ଆମର ଯେତେକ ବି ବ୍ୟାକ୍ଟେରିଆ ଜିନିଷ ଥିବ ୟା ଭିତରେ ଆଉ ଯେତେ ବ୍ୟାଡ଼୍ ସ୍ମେଲ୍ ଥିବ, ନିହାତି ଭାବରେ ଆପଣମାନଙ୍କର ଦୂର ହୋଇଯିବ। ତ ଦେଖନ୍ତୁ, ଏଟାକୁ ଆପଣମାନେ ଭଲସେ ଟିକେ ଜଳେଇ ନେବେ। କଟନ୍ଟା ତ ନିହାତି ଭାବରେ ଜଳିଯିବ। ତ ଦେଖନ୍ତୁ, ଏବେ ତ ଜଳୁଛି। ତ ଆପଣମାନେ ଏଟାକୁ ଲିଭିବା ପର୍ଯ୍ୟନ୍ତ ୱେଟ୍ କରିବେ, ଯେପର୍ଯ୍ୟନ୍ତ ଏଥିରୁ ଧୂଆଁ ନ ବାହାରିଛି ଲିଭିକିନା। ତ ଲବଙ୍ଗ ଜଳିଯିବା ପରେ, ତ ଏଟା ତ ପୁରା ଜଳିପାରେ ନ ଜଳିପାରେ, କିନ୍ତୁ ହାଲକା ଲବଙ୍ଗଟା ଜଳିବ, କିନ୍ତୁ ଯାହା ହେଲେ ବି ଜଳିବା ଦରକାର। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ଲିଭିଯିବ, ତାକୁ ଏମିତି ଢକ୍କଣଟାକୁ ଦେଇଦେବେ ହଟକେସ୍ର, ଯାହାଫଳରେ ଯେଉଁତକ ଧୂଆଁ ଥିବ ଲବଙ୍ଗ ଆଉ କଟନ୍ର ସବୁତକ ଆମର ବ୍ୟାଡ଼୍ ସ୍ମେଲ୍କୁ ଅବଜର୍ଭ କରିନେବ ଆଉ ଆପଣଙ୍କର ହଟକେସ୍ଟା ପୁରା ଫ୍ରେଶ୍ ହେଇଯିବ, ଆପଣମାନଙ୍କୁ ଆଉ ଜମା ବି ଖରାପ ଲାଗିବନି। ତ ଟିପ୍ସଟି ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆମେ ସିଲିଣ୍ଡରରେ କାହିଁକି ଲୁଣର ୟୁଜ୍ କରିବା, କେମିତି କ'ଣ କରିବା। ତ ତା ପୂର୍ବରୁ ଗୋଟେ ଜିନିଷ ଆମକୁ ବନେଇବାର ଅଛି। ତ ଏଠି ଗୋଟେ କପ୍ ପୁରା ଫୁଲ୍ ମୁଁ ପାଣି ନେଇଯାଇଛି ଆଉ ପାଣିରେ ଗୋଟେ ଚାମଚରୁ ମାନେ ହାଫ୍ ଚାମଚ ଖଣ୍ଡେ ଚା ପତି ନେଇଯାଇଛି। ଆଉ କିଛି ବନେଇବାର ନାହିଁ, ଆମକୁ ଗୋଟେ ସଲ୍ୟୁସନ୍ ବନେଇବାର ଅଛି। ତ ଚାରେ ଆପଣମାନଙ୍କୁ ଆଉ କିଛି ବି ଆଡ଼୍ କରିବାର ନାହିଁ, କେବଳ ଚା ଆଉ ପାଣି ଆମକୁ ଦେଇକିନା ତାକୁ ଭଲସେ ଆପଣମାନେ ଫୁଟେଇ ନେବେ। ତ ଫୁଟେଇ ନେଇ ସାରିଲା ପରେ ଦେଖନ୍ତୁ, ଗୋଟେ ଫୁଟା ପୁରା ଫୁଟି ଯାଇଛି। ଆପଣମାନେ ବେଶୀ ତାକୁ ଜମା ବି ଫୁଟେଇବେନି, ତ ଜଷ୍ଟ ଗୋଟେ ଥର ଆମେ ଫୁଟେଇ ନେବା। ତ ଫୁଟେଇ ନେଲା ପରେ ଗ୍ୟାସ୍କୁ ଅଫ୍ କରିଦେବେ। ଅଫ୍ କରିକିନା ତାକୁ କ'ଣ କରିବେ ନା ଆପଣମାନେ ଚାହିଁଲେ ଛାଣି ପାରିବେ, କିନ୍ତୁ ଏତେ ଆମର ଦରକାର ନାହିଁ, ଏଥିରୁ କମ୍ ଦରକାର ଅଛି। ତ ଦେଖନ୍ତୁ, ମୁଁ କେତିକି ପରିମାଣରେ ନେଉଛି, ଆପଣମାନଙ୍କର ଆବଶ୍ୟକ ଅନୁଯାୟୀ ଆପଣମାନେ ଏଟାକୁ ନେଇପାରନ୍ତି।
ତ ଦେଖନ୍ତୁ, ଏବେ ତ ମୁଁ ନେଇଯାଇଛି ଆଉ ଏଇଟା ବହୁତ ଗରମ ଅଛି, ତ ଗରମରେ ହିଁ ଆମର କାମଟା ହେବ। ତ ଦେଖନ୍ତୁ, ଗ୍ୟାସ୍ ସିଲିଣ୍ଡର ଆମେ ଯେତେବେଳେ ଘରେ ଯେଉଁଠି ରଖିଦେଇଥାଉ, ଯଦି ବହୁତ ଦିନ ଯାଏଁ ରହିଯାଏ, ଆମେ ଘର ଏମିତି ପୋଛାପୋଛି କରିଥାଉ, ତ ସେଇଟା କ'ଣ ହୁଏ ନା ଆମର ଗ୍ୟାସ୍ ସିଲିଣ୍ଡର ତଳଟା ଏମିତି ଜଙ୍ଗ ଖାଇବାର ଦାଗ ହୋଇଯାଏ, ଯେହେତୁଟା ଆମର ଲୁହାର ଥାଏ, ମାନେ ଗ୍ୟାସ୍ ସିଲିଣ୍ଡରଟା। ତ ସେଥିପାଇଁ ଆପଣଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହିବି। ତ ଏଇଟା ତ ମୋର କମ୍ ଦାଗ ହେଇଛି, ଆଉ ବହୁତ ଲୋକଙ୍କର ବହୁତ ଜୋରରେ ବି ଦାଗ ହେଇଯାଏ, ଯେଉଁଟାକି ଆପଣମାନେ ତ ନିହାତି ଭାବରେ ଫିଲ୍ କରିଥିବେ। ଏଇଟା ମୋର ଯେହେତୁ ପ୍ରିଣ୍ଟେଡ଼ ଟାଇଲ୍ସଟା ଅଛି, ଆପଣମାନଙ୍କର ଯଦି ହ୍ୱାଇଟ୍ ଥିବ ତାହେଲେ ବହୁତ ହି ଅସନା ଦେଖାଯାଏ। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଟିକେ ଲୁଣ ନେଇଯାଆନ୍ତୁ, ସେଇ ଦାଗ ଯେଉଁଠି ହେଇଛି ତ ଦାଗରେ ପକାଇ ଦିଅନ୍ତୁ। ଆଉ ଯେଉଁ ଚା ପତି ପାଣି ନଖ ଉଷୁମ ଥିବ, ତ ତାକୁ ତାପରେ ପକାଇକି ଆଗ ସବୁ ଦୁଇଟି ସବୁତକ ଜିନିଷକୁ ଆପଣମାନେ ମିକ୍ସ କରିକି ପ୍ରାୟ 15ରୁ 20 ମିନିଟ୍ ଛାଡ଼ି ନେବେ। ତ ଦେଖନ୍ତୁ, ଏବେ ତ ମୁଁ ପକାଇ ନେଇଛି, ଆଉ କେଉଁ ପରିମାଣ ପକାଇଛି ଆପଣମାନେ ତ ଦେଖୁଥିବେ। ତ ଏଇ ଟାଇପ୍ର ଲୁଣ ଆଉ ଆପଣମାନଙ୍କର ଯେଉଁ ଚା ପତି ପାଣିଟାକୁ ଆପଣମାନେ ମିଶାଇ ଦେଇକିନା କ'ଣ କରିବେ ନା 15ରୁ 20 ମିନିଟ୍ ଛାଡ଼ି ନେବେ, ଯାହାଫଳରେ କି ଆପଣମାନଙ୍କ ଦାଗଟା ପୁରା କ୍ଲିନ୍ ହେଇଯିବ। ତ ବହୁତ ଲୋକ କହିବେ କି ହାର୍ପିକ୍, କିନ୍ତୁ ହାର୍ପିକ୍ଟା ଆମର ବେଳେବେଳେ ଦାମିକିଆ ଟାଇଲ୍ସ ଗୁଡ଼ାକୁ ନଷ୍ଟ କରିଦେଇଥାଏ, ନଚେତ୍ ହାର୍ପିକ୍ରେ ବି ଏଇ ଦାଗଟା କ୍ଲିନ୍ ହେଇଯିବ। ତ ସେଥିପାଇଁ ଆପଣମାନେ ଏଇ ଲୁଣ ଆଉ ଆପଣମାନଙ୍କର ଚା ପତି ପାଣିକି ୟୁଜ୍ କରନ୍ତୁ। ଲୁଣ ଗୋଟେ ସ୍କ୍ରବିଂ ପାଇଁ କାମ କରିବ ଆଉ ଗୋଟେ ବଢ଼ିଆ କ୍ଲିନିଂ ଏଜେଣ୍ଟ ଜିନିଷ। ଆଉ ଚା ପତି କଥା ତ କହିଲେ ଆପଣମାନେ ତ ଜାଣିଛନ୍ତି ଆଗରୁ, ତାର ବହୁତ ପ୍ରକାର ଗୁଣ ଅଛି। ତ ସେଥିପାଇଁ ଆପଣମାନେ ଚା ପତି ପାଣି ଆଉ ଲୁଣକୁ ନେଇକିନା ଏତେ ବଢ଼ିଆ ସେ କ୍ଲିନ୍ କରିପାରିବେ ଆପଣମାନଙ୍କର ଘରର ଫ୍ଲୋର୍କୁ। ତ ଦେଖନ୍ତୁ, ଏବେ ତ ପୁରା କ୍ଲିନ୍ ହେଇଯାଇଛି। ଆପଣମାନେ ଆଖିରେ ଦେଖିଲେ ହିଁ ବିଶ୍ୱାସ କରିବେ। ମୁଁ ଜମା ଭିଡ଼ିଓ ସ୍କିପ୍ କରିନି କି ଅଲଗା କିଛି ଜିନିଷ ଆପଣମାନଙ୍କୁ ଦେଖାଉନି, ତ ସେଇ ପର୍ଟିକୁଲାର ଜାଗା ଦେଖାଉଛି। ଭିଡ଼ିଓଟା ଷ୍ଟେବୁଲ୍ ହେଇକି ଦେଖିଲେ ଆପଣମାନେ ଜାଣିପାରିବେ। ତ ତାକୁ ଗୋଟେ ଭଲ କପଡ଼ାରେ ମୁଁ ଏବେ ପୋଛି ନେଇଛି। ତ ଦେଖିଲେ ତ, କେବଳ ଲୁଣ ଆଉ ଚା ପତି ପାଣି ସାହାଯ୍ୟରେ ଆମର କେତେ ବଢ଼ିଆ ସେ ଆମର ସିଲିଣ୍ଡରଟା କ୍ଲିନ୍ ହେଇଗଲା। ତ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଯଦି ଅଧିକ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ମୁଁ ସେଇ ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ନେଇକି ଆସିବା ପାଇଁ ବହୁତ ପରିମାଣରେ ଚେଷ୍ଟା କରିବି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଦେଖାଯାଉ କ'ଣ କ'ଣ ସବୁ ଟିପ୍ସ ନେଇକିନା ମୁଁ ଆସିପାରୁଛି। ଭିଡ଼ିଓଟି ଫାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।